ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି ବିଟ୍ ଅଧୀନସ୍ଥ ଚରିତଇଲା ସାହି ନିକଟରୁ ବିପୁଳ ପରିମାଣ ଶାଳ କାଠ ଜବତ। ସୂଚନା ମୁତାବକ, କିଛି ଦିନ ହେବ ସେହି ସାହିର କିଛି ଲୋକ ସାହି ନିକଟସ୍ଥ ଜଙ୍ଗଲରୁ ବିପୁଳ ପରିମାଣ ବିଶାଳକାୟ ଶାଳ ଗଛ କାଟି ବସୋଇରେ ଏକ କାଠ ମାଫିଆକୁ ବିକ୍ରି କରୁଥିଲେ। ଏନେଇ କିଛି ଗଣମାଧ୍ୟମ ପ୍ରତିନିଧି ବିଶେଷ ସୂତ୍ରରୁ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ବନଖଣ୍ଡ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନଖଣ୍ଡ ଅଧିକାରୀ ସ୍ଥାନୀୟ ଫରେଷ୍ଟରକୁ କାଠ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେଠାରୁ 27ଟି ବିଶାଳ ଶାଳ ଗଣ୍ଡି ଜବତ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ମୁତାବକ, ଏହି ବନାଞ୍ଚଳରୁ ବସୋଇ ଗାଁର କିଛି କାଠ ମାଫିଆ ଦୀର୍ଘଦିନ ଧରି ଶହ ଶହ ଶାଳ କାଠ କାଟି ବିକ୍ରି କରୁଥିବା ବେଳେ ବନ ବିଭାଗ ସବୁ ଜାଣି ନ ଜାଣିଲା ପରି ଚୁପ୍ ରହୁଛି। ଯାହାଫଳରେ କାଠ ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଜଙ୍ଗଲ କାଟି ସଫା କରୁଛନ୍ତି। ଯାହାକୁ ନେଇ ସାଧାରଣରେ ବନ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିବା ସହ ଅସନ୍ତୁଷ୍ଟ ପ୍ରକାଶ ପାଇଛି। Bureau report, The Republic Odisha 24.